ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା ଏବଂ ତାପରେ ବର୍ତ୍ତମାନ ଉତ୍ତର ଓଡ଼ିଶାର ଲୋକମାନଙ୍କ ମନରେ ତତ୍ପରତା ପ୍ରକାଶ ପାଇଛି ଏବଂ ଛନକା ମଧ୍ୟ ବଢ଼ିଛି। ବର୍ତ୍ତମାନ ବାଲେଶ୍ୱର ବାଲିଆପାଳରେ ସ୍ଥିତି କ'ଣ ଏ ବାବଦରେ ଜାଣିବା। ଅଜିତ ଦାସ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି, ଆମ ପ୍ରତିନିଧି। ଅଜିତ, ଜାଣିବାକୁ ଚାହିଁବି ଯେ ବାଲିଆପାଳରେ ପ୍ରଶାସନ ବର୍ତ୍ତମାନ କେତେ ତତ୍ପରତା ପ୍ରକାଶ କରୁଛନ୍ତି? ଖାସ କରି ଯଦି ଦେଖିବା, ବଡ଼ ବନ୍ୟାର ଆଶଙ୍କା ରହିଛି, ଏସ୍ଆର୍ସି ମଧ୍ୟ ସୂଚନା ଦେଇସାରିଛନ୍ତି। ୟା ପରେ ପ୍ରଶାସନିକ ସ୍ତରରେ ତତ୍ପରତା କେମିତି ଦେଖୁଛନ୍ତି ଏବଂ ଲୋକଙ୍କ ମନରେ ନିଶ୍ଚିତ ଭାବରେ ଛନକା ତ ପଶିଥିବ?
ଯେତେବେଳେ ବାଲିଆପାଳରେ କି ବର୍ତ୍ତମାନ ସୁବର୍ଣ୍ଣରେଖା ବଢ଼ିବାରେ ଲାଗିଛି ଏବଂ ଗୋଟେ ଯେଉଁ ରିପୋର୍ଟ ଥିଲା ଆମ ପାଖରେ, ଯେଉଁ ଗୋଟେ ବେଳେ ଯେ 10.17ରେ ପାଣି ପ୍ରବାହିତ ହେଉଛି ଏବଂ ଜିଲ୍ଲାପାଳ ମଧ୍ୟ ଏଠି ଘଟଣାସ୍ଥଳକୁ ଆସିଥିଲେ। ବାଲିଆପାଳ ବିଷ୍ଣୁପୁର ପଞ୍ଚାୟତର ବିଭିନ୍ନ ବନ୍ଧ ବୁଲିଛନ୍ତି ଏବଂ ମଧ୍ୟ ଦେଖିଛନ୍ତି ଏବଂ ସେ ମଧ୍ୟ କହୁଥିଲେ 3 ମିଟର, ଆହୁରି 3 ମିଟର ଉଚ୍ଚ ପାଣି ହେବ, ପାଖାପାଖି 13 ମିଟରରେ ପାଣି ଆସିବ, ଯାହା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର କୋକୁଆ ଭୟ ସୃଷ୍ଟି ହୋଇଛି। କାରଣ 2008ର ବନ୍ୟା ସେମାନେ ଦେଖିଛନ୍ତି। 2008ରେ ଯେତେବେଳେ 3.3 3,75,000 କ୍ୟୁସେକ୍ ପାଣି ଛଡ଼ା ହେଇଥିଲା, ବର୍ତ୍ତମାନ ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ଅଛି, 6016 କ୍ୟୁସେକ୍ ପାଣି ବର୍ତ୍ତମାନ ସୁବର୍ଣ୍ଣରେଖାରେ ପ୍ରଭାବିତ ହେଉଛି, ଯାହା 3 ମିଟର ଉଚ୍ଚରେ ପାଣି ପ୍ରବାହିତ ହେଉଛି ବୋଲି ଆମକୁ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ। ଆମ ସହିତ ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ କୋକୁଆ ଭୟ ସୃଷ୍ଟି ହେଲାନି ଏବଂ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ତା ପ୍ରଶାସନ ପକ୍ଷରୁ ତାଙ୍କୁ କ'ଣ କ'ଣ ସୁବିଧା ଯୋଗାଇ ଦିଆଯାଇଛି। ଭାଇ, କ'ଣ କହିବା, ବର୍ତ୍ତମାନ ପ୍ରଶାସନ ତରଫରୁ କ'ଣ ଆପଣଙ୍କ ସୁବିଧା ସବୁ ଯୋଗାଇ ଦିଆଯାଇଛି?
ପ୍ରଶାସନ ତରଫରୁ ତ ସୁବିଧା କିଛି ଯୋଗାଇ ହେଇନାହିଁ। ବନ୍ୟା ଟାଇମରେ ଆସି ଦେଖି ଯାଉଛନ୍ତି। ତେଣୁ ଆମର ମେନ୍ ମୁଖ୍ୟ ହେଉଛି ନଦୀ ବନ୍ଧ। ଏଟା ତ ନଦୀ ବନ୍ଧ ନୁହେଁ, ଏଟା ତ ବାଲି ବନ୍ଧ। ନଦୀରୁ ବାଲି ଉଠାଇକି ବନ୍ଧ ତିଆରି ହେଇଛି। ତେଣୁ ଏଇ ବାଲି ବନ୍ଧଟାକୁ ଆମେ ସୁରକ୍ଷିତ ଚାହୁଁ। ଏଟା ସୁରକ୍ଷିତ ରହିଲେ ଆମେ ଗାଁର ସୁରକ୍ଷିତ ପାଇବୁ। ଇଏ ଭାଙ୍ଗିଲା ମାତ୍ରେ ଗାଁର ଅବସ୍ଥା ରହିବନି, ଗାଁ ପୁରା ଭାସିଯିବ। କୌଣସି ଘର ଦ୍ୱାରା, କୌଣସି ପଶୁ ପକ୍ଷୀ, କୌଣସି ଜୀବ ରହିବେ ନାହିଁ।
ଆପଣ ଶୁଣୁଥିଲେ ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ ଛନକା ବସିଛି ଯେ ନଦୀ ବନ୍ଧ ଭାଙ୍ଗିଲେ ଗାଁଟି ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଗର୍ଭରେ ଲୀନ ହେଇଯିବ। ଆମ ସହିତ ମଧ୍ୟ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାକୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, କ'ଣ କହିବେ, କିଭଳି ଭାବରେ ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତି ନେଇଛି?
ବାରମ୍ବାର ବନ୍ୟା ଆସୁଛି, କିନ୍ତୁ ଆମର ପ୍ରଶାସନ କୌଣସି ସ୍ଥାୟୀ ପ୍ରତିକାର କରୁନାହାନ୍ତି। ବାଲି କେତେବେଳେ ବୁରା ଆସି କଲେକ୍ଟର ଆସି କହିଗଲେ, ବର୍ତ୍ତମାନ କ'ଣ କରାଯିବ? ବର୍ତ୍ତମାନ କହିଲେ, ସ୍ଥାନୀୟ ବାସିନ୍ଦା କହିଲେ ଯେ ଆମର କିଛି ବର୍ତ୍ତମାନ ସହସା ବାଲି ବୁରା କିଛି ପକାନ୍ତୁ। ରାତିରେ ଲୋକଙ୍କର ନିଦ ହଜି ଯାଉଛି। କ'ଣ କେତେବେଳେ ପାଣି ବଢିବ, ନଦୀ ବନ୍ଧ ଅଛି, ସ୍କୁଲ ଅଛି, ଘର ଦ୍ୱାର ଭାଙ୍ଗିଯିବ। ସେଇ ପାଇଁ ଟିକେ ପ୍ରଶାସନକୁ ଅନୁରୋଧ ଯେ ସ୍ଥାୟୀ ପ୍ରତିକାର ହଉ ଏବଂ ପଥର ପେଚିଂ ସହ ଗୋଟେ ବଡ ଧରଣର ବନ୍ଧ ନିର୍ମାଣ ହେଉ, ଏତିକି ଦାବି ଆମର।
ଆପଣ ଶୁଣୁଥିଲେ, ସ୍ଥାନୀୟ ଲୋକମାନେ କହୁଥିଲେ ଯେ ସେମାନେ ସ୍ଥାୟୀ ପ୍ରତିକାର ଚାହୁଁଛନ୍ତି ଏବଂ ବନ୍ଧର ମରାମତି ଚାହୁଁଛନ୍ତି, କାରଣ ବାରମ୍ବାର ବନ୍ଧ ବନ୍ୟା ଆସେ ଏବଂ ବନ୍ୟା ପାଣିରେ ଧୋଇଯାଏ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। କାରଣ 2008 ଠାରୁ ଅଧିକ ଜୋରରେ ପାଣି ବହିବା ଖବର ପାଇବା ପରେ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ବର୍ତ୍ତମାନ ଆମକୁ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ବର୍ତ୍ତମାନ ଜଳସର ଭୋଗରେ ବସ୍ତା ବାଲିଆପାଳ ଅଞ୍ଚଳରେ 20,000 ଲୋକଙ୍କୁ ଏଭାକୁଏସନ କରାଯାଇଛି ଏବଂ ଦରକାର ପଡ଼ିଲେ ଆହୁରି ଲକ୍ଷେ ଲୋକଙ୍କୁ ଏଭାକୁଏସନ କରାଯିବ। ରଶ୍ମିରଞ୍ଜନ।
ଦରକାର ପଡ଼ିଲେ ଆଉ ଲକ୍ଷ ଲୋକଙ୍କୁ ମଧ୍ୟ ଇଭାକୁଏସନ୍ କରାଯିବ, ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଅର୍ଥାତ୍ ପ୍ରଶାସନ ତତ୍ପର ରହିଛି, ସେପଟେ ଲୋକେ ମଧ୍ୟ ମାନସିକ ଭାବରେ ନିଜକୁ ପ୍ରସ୍ତୁତ କରୁଛନ୍ତି ବନ୍ୟାକୁ ସାମ୍ନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।